ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ତେଣୁ ଦର୍ଶକ ବନ୍ଧୁ, 1 ଜୁନ 2026 ଠାରୁ 30 ଜୁନ 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି ହେଉଥିବ, ତେଣୁ ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, ଅଧିପତି ଗ୍ରହ ହେଉଛନ୍ତି ନ୍ୟାୟଦାତା ଶନିଦେବ ବା ଗ୍ରହରାଜ ଶନିଦେବ। ବିଶେଷ କରି ଆପଣଙ୍କର ଜୁନ ମାସର ଧନ, ପ୍ରେମ, ପାରିବାରିକ, ମାନସିକ, ଆର୍ଥିକ, କର୍ମକ୍ଷେତ୍ର, ଏ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କରିବା କିପରି ରହିବ ଏ ମାସର ରାଶିର ଭବିଷ୍ୟ ଫଳ। ତେଣୁ ପ୍ରଥମତଃ ଜାଣି ରଖିବା କ'ଣ ରହିବ। ତେଣୁ ଦର୍ଶକ ବନ୍ଧୁ, ଏ ମାସରେ ପ୍ରଥମରୁ ଆପଣଙ୍କର ଚିନ୍ତାଧାରା ଉଚ୍ଚ କୋଟିର ଥିଲେ ମଧ୍ୟ ସେଥିରେ କିଛି ସମସ୍ୟା ସୃଷ୍ଟି ହେବ। ମାନସିକ ଚାପରେ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ, କୌଣସି ଦୁର୍ଘଟଣାର ମଧ୍ୟ ଶିକାର ହେଇପାରନ୍ତି। ଆର୍ଥିକ ସ୍ଥିତିରେ କିଛି ସମସ୍ୟା ଦେଖା ଦେଇପାରେ। ଆୟ ଅଧିକ ହେଲେ ମଧ୍ୟ ବ୍ୟୟ ମଧ୍ୟ ଅଧିକ ହେବ। ସଞ୍ଚୟ କରିବାରେ ଆପଣ ସମର୍ଥ ହେବେ ନାହିଁ। ପରିବାର ଭିତରେ ଛୋଟ କଥାକୁ ନେଇକି ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ମନାନ୍ତର ଭାବକୁ ନେଇକି ଆପଣ ଅଧିକ ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ କିଛି ଚାପରେ ରହିବେ। ପରବର୍ତ୍ତୀ ମୁହୂର୍ତ୍ତରେ ସଫଳ ପ୍ରାପ୍ତି ହେଲେ ମଧ୍ୟ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କକୁ ନେଇକି ଅଧିକ ଚିନ୍ତା ମଧ୍ୟ କରିପାରନ୍ତି। ପତି ପତ୍ନୀ ମଧ୍ୟରେ ଛୋଟ କଥାକୁ ନେଇକି ପାରିବାରିକ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ବିଶେଷ କରି କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଧାର କରି ଆଣିବା ପାଇଁ ଚେଷ୍ଟା ଜାରି କରିବେ, କିନ୍ତୁ ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରି ସମସ୍ୟାର ସମ୍ମୁଖୀନ ହେବେ। ବିଶେଷ କରି କର୍ମ ନିଯୁକ୍ତି, ଆର୍ଥିକ କ୍ଷେତ୍ରରେ ବା ବ୍ୟବସାୟିକ କ୍ଷେତ୍ରରେ ପୂର୍ଣ୍ଣ ସହଯୋଗ କଲେ ମଧ୍ୟ, ପରିଶ୍ରମ କଲେ ମଧ୍ୟ ଫଳ କମ୍ ମିଳିବ। ନୂତନ କରି କର୍ମ ନିଯୁକ୍ତି କ୍ଷେତ୍ରରେ ଆପଣଙ୍କର ଉତ୍ସାହ ବିଶେଷ ଭଲ ରହିବ ନାହିଁ। ଯେଉଁମାନେ କର୍ମ ନିଯୁକ୍ତି ପ୍ରାପ୍ତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ଟିକେ ଚାପରେ ରହିବେ ଏବଂ ସେମାନଙ୍କ ପାଇଁ କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। କିଛି ବ୍ୟକ୍ତି ଗୋଟେ ଅସୁବିଧାର ସମ୍ମୁଖୀନ କରିବା ପାଇଁ ଚେଷ୍ଟା କରିପାରନ୍ତି। ସେଥିପାଇଁ ଆପଣଙ୍କର ଗୋପନୀୟତାଟାକୁ ନିଜ ଭିତରେ ରଖିବେ, ପରିପ୍ରକାଶ କଲେ ଅସୁବିଧାରେ ପଡ଼ିବେ। ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ କରିବେ, କିନ୍ତୁ ମନ ଉଣା ରହିବ, ପରିଶ୍ରମ ଅଧିକ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ଏ ମାସରେ ମାଙ୍ଗଳିକ କର୍ମ କରିବା ପାଇଁ ବିବାହ, ଯଜ୍ଞ ଅନୁଷ୍ଠାନ ବା ଗୃହ ନିର୍ମାଣ, ଭୂମି ପ୍ରାପ୍ତି କ୍ଷେତ୍ରରେ କରିପାରିବେ, କିନ୍ତୁ ସମସ୍ୟା ଭିତରେ ଆପଣ କରିବେ କି ସମସ୍ୟା ଆପଣଙ୍କ ପାଇଁ ରହିଛି। ବିଶେଷ କରି ସନ୍ତାନମାନଙ୍କୁ ନେଇ ଚିନ୍ତା କରିପାରନ୍ତି। ଏ ମାସରେ ଜନ୍ମିତ ସନ୍ତାନର ମଧ୍ୟ କିଛି ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଗ୍ରହ ବଳ ଯୋଗରେ ସାମାନ୍ୟତମ ସ୍ଥିତି ମଧ୍ୟ ଭଲ ରହିବ ନାହିଁ। ନୂତନ ଦ୍ରବ୍ୟ କ୍ରୟ କରିବା, ଦୂରାନ୍ତର ଯାତ୍ରା କରିବା ବା କୌଣସି ମାଙ୍ଗଳିକ କର୍ମକୁ ନେଇକରି ଆପଣ ବହୁତ ଉତ୍ସାହୀ ହେବା ଏ ମାସଟିର ଲକ୍ଷଣ ରହିବ। ତେଣୁ କୁମ୍ଭ ରାଶି କ୍ଷେତ୍ରରେ ଦର୍ଶକ ବନ୍ଧୁ ଜାଣିଲେ, ତେଣୁ ଜୁନ ମାସର ରାଶିଫଳ ଆପଣଙ୍କର କିଛି ସପକ୍ଷରେ ରହିଛି, କିଛି ବିପକ୍ଷରେ ରହିଛି। କାରଣ ସମସ୍ୟା ହେଉଛି ଯେ ଆପଣ ଯଦି ଭାବିଚିନ୍ତି କାର୍ଯ୍ୟ କରୁଛନ୍ତି ବା ଦେଖି ଚାହିଁ କାର୍ଯ୍ୟ କରୁଛନ୍ତି, ଧୈର୍ଯ୍ୟର ସହିତ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟି କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ତରବରିଆ ଭାବରେ ଡିସିସନ ନେବେ ନାହିଁ, କାହାକୁ ହାଲୁକା ବିଶ୍ୱାସ କରିବେ ନାହିଁ ବା କାହା ପ୍ରବଚନାରେ ପଡ଼ିବେ ନାହିଁ। କୌଣସି ଆର୍ଥିକ ସ୍ଥିତି ଯଦି ଆପଣଙ୍କର ଭଲ ନାହିଁ, ଦେଖି ଚାହିଁ ସଞ୍ଚୟ କରିବା, ଦେଖି ଚାହିଁ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ତାହେଲେ ଭଲ ରହିବ। ଯଦି ଆପଣ ତରବରିଆ ଭାବରେ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅସୁବିଧା ସାବ୍ୟସ୍ତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ମା ଦକ୍ଷିଣ କାଳୀକି ଦର୍ଶନ କରନ୍ତୁ ଏବଂ କିଛି ବ୍ୟକ୍ତି ଯେଉଁମାନେ ଆର୍ଥିକ ଅନଗ୍ରସର ବା ଯେଉଁମାନଙ୍କର ସମସ୍ୟା ରହିଛି, ସେମାନଙ୍କୁ ସାହାଯ୍ୟ କରନ୍ତୁ, ବସ୍ତ୍ରଦାନ କରନ୍ତୁ। ଯଦି ଆପଣ ରୋଗୀ ବ୍ୟକ୍ତିଙ୍କୁ ଫଳଦାନ କରୁଛନ୍ତି ପ୍ରତି ଶନିବାର ଦିନ, ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁଟି ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।